ଯାଜପୁର ଜିଲ୍ଲା ଚଣ୍ଡୀଖୋଲ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋହ୍ଲା ରାଧାକୃଷ୍ଣ ଜୀଉ ବିମାନ, ଭୂଷଣପୁର ବିମାନ ସମେତ 25ଟି ବିମାନ ଯୋଗ ଦେଇଥିଲେ। ପରମ୍ପରା ଅନୁଯାୟୀ ଥାନପତି ବିମାନ ଗାଦିରେ ବିରାଜମାନ ହେବା ପରେ ଆଉ ସମସ୍ତ ବିମାନ ଗାଦିରେ ବିରାଜମାନ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜୟ ପ୍ରଭୁ ରାଧାକୃଷ୍ଣ ଜୀଉ। ଆଜି ଏ ଚଣ୍ଡୀଖୋଲ ମେଳଣ ମହୋତ୍ସବରେ ମୁଁ ଉପସ୍ଥିତ ଥିବାରୁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ମୁଁ ନମସ୍କାର କରି ପ୍ରାର୍ଥନା କରୁଛି, ଏ ସମସ୍ତ ଅଞ୍ଚଳବାସୀ, ସାରା ଓଡ଼ିଶା, ସାରା ଭାରତ ବିଶ୍ୱକୁ ଭଲରେ ରଖନ୍ତୁ ଏବଂ ଗଣମାଧ୍ୟମ ଭାଇଠୁ ଆରମ୍ଭ କରି, ଶିକ୍ଷାବିତ୍ଠୁ ଆରମ୍ଭ କରି ସମସ୍ତ ମାଟିର ମଣିଷକୁ ଭଲରେ ରଖନ୍ତୁ। ଏ ଆଜିର ଦିନରେ ମୋର କାମନା ଏବଂ ଭଲ ଲାଗୁଛି ଯେ ମିଳନ ବସନ୍ତର ଉତ୍ସବରେ ମୁଁ ଆଜି ଏଠି ପାଦ ଦେଇଥିବାରୁ ମୁଁ ପ୍ରଭୁଙ୍କ ପାଖରେ ଆଜି ବିନତି କରୁଛି, ଏ ପ୍ରଭୁ, ସମସ୍ତଙ୍କୁ ଏମିତି ଆନନ୍ଦ ସବୁ ସମୟରେ ଦିଅନ୍ତୁ। ଏହା ହିଁ ମୋର ଆଜିର ଦିନରେ କାମନା ଏବଂ ସମସ୍ତଙ୍କ ଭାଇଚାରା ଯେମିତି ଅତୀତରୁ ଥିଲା, ବୁଡ଼ି ଯାଉଛି ଏ ଭାଇଚାରା। ମୁଁ ଆଜିର ଏଇ ମୁହୂର୍ତ୍ତରେ ଅନୁରୋଧ କରିବି ହାତ ଯୋଡ଼ି ସମସ୍ତଙ୍କୁ, ଏଇ ଯେଉଁ ବନ୍ଧୁ ମିଳନ, ଭାଇ ଭାଇ ମିଳନ, ସାଙ୍ଗସାଥି ମିଳନ, ପ୍ରଭୁ ଠାକୁରଙ୍କ ମିଳନ, ଏଇ ଯେଉଁ ଭାଇଚାରା ବା ଭାରତବର୍ଷ ଭିତରେ ଖାଲି କେବଳ ନୁହେଁ, ସାରା ବିଶ୍ୱରେ ଏବଂ ଏ ଯେଉଁ ମାଟିର, ଓଡ଼ିଶା ମାଟିର ଯେଉଁ ସଂସ୍କୃତି, ଭାଇଚାରା ସବୁଦିନେ ବଞ୍ଚି ରହୁ, ଆଜିର ଦିନରେ ମୋର ଏଇ ପ୍ରାର୍ଥନା। ଜୟ ରାଧାକୃଷ୍ଣ ଜୁ। ପ୍ରିୟା ମିଲୋ ରେ କୁଥାয় ছেলো ରେ। ନମସ୍କାର।
ମୋ ନାମ ଶ୍ରୀ ରାମଚନ୍ଦ୍ର ଜେନା। ମୁଁ କୋହ୍ଲା ଗ୍ରାମର ଅଧିଷ୍ଠିତ ଠାକୁର ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ପରିଚାଳନା ସମିତିର ମୁଖ୍ୟ ଅଟେ। ଆମ ଠାକୁର ପ୍ରତିବର୍ଷ ବିଭିନ୍ନ ମେଲଣକୁ ଯାଆନ୍ତି। ଆମର ଏହା ଏକ ବହୁ ବର୍ଷର ପୁରୁଣା ଅନୁଷ୍ଠାନ। ଆମ ଏ ଅଞ୍ଚଳର ଯେତେ ବଡ଼ ବଡ଼ ମେଲଣ, ଆମ ଠାକୁର ବହୁ ଜାକଜମକରେ ବିଭିନ୍ନ ସାଜସଜା ରୋଷଣୀ ସହ ମେଲଣକୁ ଯାଆନ୍ତି। ଚଳିତ ବର୍ଷ ଚଣ୍ଡୀଖୋଲ ଛକଠାରେ ଅନୁଷ୍ଠିତ ହେଉଥିବା ଏ ମେଲଣକୁ ଆମ ଠାକୁର ଆସିଛନ୍ତି। ଏଠାରେ ଆମ ଠାକୁରଙ୍କ ସହିତ ଆମର ଆଉ ଜଣେ ସାନ ଭାଇ ଭୂଷୁଣପୁରର ଠାକୁର ମଧ୍ୟ ସେ ଆସିଛନ୍ତି। ଉଭୟ ବିମାନ ଏକ ସଙ୍ଗରେ ପ୍ରସେସନ ହେଉଅଛି। ଏହା ବାଦ ଆମର ଯେ ମଝିଆ ଭାଇ ଚୋରମୁହାଁର, ସେ ଠାକୁର ଚଳିତ ବର୍ଷ ଆସିନାହାନ୍ତି, କିନ୍ତୁ ତିନି ଠାକୁର ଏହି ମେଲଣରେ ଏକ ସଙ୍ଗରେ ବିମାନରେ ବସି ପ୍ରସେସନ ବା ରୋଷଣୀରେ।